ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠୁ ଅଲଗା ଏବଂ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ନୂଆବର୍ଷ 2026ରେ ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହା ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହା ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ନୂଆବର୍ଷ 2026ରେ ସିଂହ ରାଶି ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଶୁଭ ଫଳ ମିଳିବାକୁ ଯାଉଅଛି। କିନ୍ତୁ ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ନୂଆବର୍ଷ ଆରମ୍ଭଠାରୁ ଜୁନ୍ ମାସ ପୂର୍ବରୁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା 11 ମାର୍ଚ୍ଚ ଠାରୁ ମାର୍ଗୀ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ରହିବ। କାରଣ 11 ମାର୍ଚ୍ଚ 2026କୁ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ମାର୍ଗୀ ହେଇଯିବେ। ଆଉ ଜାଣି ରଖନ୍ତୁ ଯେ ବୃହସ୍ପତି ହେଉଛନ୍ତି ଆପଣଙ୍କର ରାଶିର ଅଷ୍ଟମ ଘର ଏବଂ ପଞ୍ଚମ ଘରର ସ୍ୱାମୀ। କିନ୍ତୁ ବୃହସ୍ପତି ନିଜ ଘରକୁ ଆପଣଙ୍କର ପଞ୍ଚମ ଘରେ ଦୃଷ୍ଟି ଦେବା ହେତୁ ନୂଆବର୍ଷ ଆରମ୍ଭଠାରୁ ଜୁନ୍ ମାସ ପୂର୍ବରୁ ବିଦ୍ୟାର୍ଥୀମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ନୂଆବର୍ଷ 2026ଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ, ଆଉ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ରାଶିର ସ୍ୱାମୀ। ଏହି କାରଣରୁ 2026 ନୂଆବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 2 ନମ୍ବର ଭବିଷ୍ୟବାଣୀ ବିଷୟରେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନିଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କ ପାଇଁ ଶନିଙ୍କର ଢିଆ ମଧ୍ୟ ଚାଲୁଅଛି। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କୁଟୁମ୍ବ ପରିବାରଙ୍କ ସହିତ ଏବଂ କାମ କାର୍ଯ୍ୟ ସମୟରେ ଆପଣମାନେ କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ ଏବଂ ଛୋଟ ଛୋଟ କଥାରେ ଆପଣମାନେ ରାଗନ୍ତୁ ନାହିଁ କିମ୍ବା ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ। ସବୁବେଳେ ଆପଣଙ୍କର ମୁଣ୍ଡକୁ ଥଣ୍ଡା ରଖିବାକୁ ଚେଷ୍ଟା କରନ୍ତୁ ଆଉ ସବୁବେଳେ ଆପଣମାନେ ପେସେନ୍ସ ରଖନ୍ତୁ। ଛୋଟ ଛୋଟ କଥାରେ କିମ୍ବା ଛୋଟ ଛୋଟ ଜିନିଷକୁ ନେଇ ଆପଣମାନେ ଭାଙ୍ଗି ପଡ଼ନ୍ତୁ ନାହିଁ। ଏବଂ ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ସବୁବେଳେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନେ ଭୁଲରେ ମଧ୍ୟ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ସପ୍ତମ ଘରେ ରାହୁଦେବ ବିରାଜମାନ ଅଛନ୍ତି। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣମାନେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି କରିବେ, ତାହେଲେ ଜାଣି ରଖନ୍ତୁ ଯେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ବହୁତ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯିବ। ଏହି କାରଣରୁ ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ମଧୁର ବାଣୀରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ ଏବଂ ସ୍ୱାମୀ ସ୍ତ୍ରୀ ମିଶି ସବୁବେଳେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ମଧୁରତା ସମ୍ପର୍କ ବନାଇ ରଖିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ କୁଟୁମ୍ବ ପରିବାରର ସ୍ଥାନରେ ପଡ଼ିବାକୁ ଯାଉଅଛି। ଏଥିପାଇଁ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଆପଣମାନେ ଆର୍ଗୁମେଣ୍ଟ ମଧ୍ୟ କରିପାରନ୍ତି। ଏହି କାରଣରୁ ଖାସ୍ କରି ସିଂହ ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣଙ୍କର ବାଣୀ ଯୋଗୁଁ ଆପଣଙ୍କର ଜୀବନରେ ବହୁତ କିଛି କଳି ଝଗଡ଼ା ସମସ୍ୟା ସୃଷ୍ଟି ହେଇଯିବ। ଏବଂ ଖାସ୍ କରି 25 ଜୁଲାଇ ଠାରୁ ଅକ୍ଟୋବର ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ଆପଣମାନେ ଅଧିକରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ରହିବେ ଜୁନ୍ ମାସ 2 ତାରିଖ ଠାରୁ ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ। ଏଥିପାଇଁ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଲଙ୍ଗ ଟ୍ରାଭେଲିଂ ମଧ୍ୟ କରିପାରନ୍ତି କିମ୍ବା କିଛି ସିଂହ ରାଶିର ବ୍ୟକ୍ତିମାନେ ଫରେନ୍ ମଧ୍ୟ ଯାଇପାରନ୍ତି, ନହେଲେ ଆପଣମାନେ ଜନ୍ମରୁ ଯାଇନଥିବା ସେସବୁ ଜାଗାକୁ ମଧ୍ୟ ଆପଣମାନେ ଯାଇପାରନ୍ତି। ଏବଂ ଆପଣମାନେ ମନେ ରଖନ୍ତୁ ଯେ ମଇ କିମ୍ବା ଜୁନ୍ ମାସ ପରେ ଆପଣମାନେ ଅଧିକାରୁ ଅଧିକା ଟ୍ରାଭେଲିଂ କରିପାରନ୍ତି। ଯଦି ଆପଣଙ୍କର ଜୀବନରେ ଏସବୁ ଘଟଣା ଯଦି ନ ଘଟେ, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର ଧନ ଅଧିକାରୁ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଆଉ ଖାସ୍ କରି ମଇ 2026 ପରେ ଆପଣଙ୍କର କିଛି କାମ କାର୍ଯ୍ୟରେ ଅଧିକାରୁ ଅଧିକା ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଯଦି ଆପଣମାନେ ଲଙ୍ଗ୍ ଟ୍ରାଭେଲିଂ ନ କରନ୍ତି, ତାହେଲେ ଯାଇକି ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କର ଧନ ଖର୍ଚ୍ଚ ହେବ। କିନ୍ତୁ ଆପଣଙ୍କ ପାଇଁ ଖୁସିର କଥା ହେଲା ଯେ ଆପଣଙ୍କର ଧନ କିଛି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବାର ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 4 ନମ୍ବର ଭବିଷ୍ୟବାଣୀଟି କ'ଣ ରହିଅଛି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କ ପାଇଁ 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, କେତୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ଆଉ ରାହୁ ଆପଣଙ୍କର ସପ୍ତମ ଘରେ। କିନ୍ତୁ ମନେ ରଖନ୍ତୁ ଯେ କେତୁ ଆପଣଙ୍କର ଲଗ୍ନରେ ପ୍ରଥମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମାଇଣ୍ଡରେ ଯାହା ମଧ୍ୟ ଚାଲୁଥିବ, କେହି ମଧ୍ୟ ଜାଣିପାରିବେ ନାହିଁ। କାହିଁକିନା ଆପଣମାନେ ବହୁତ ସାର୍ପ ମାଇଣ୍ଡ ରହିପାରନ୍ତି। କାରଣ ହେଲା କେତୁ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ଆପଣଙ୍କର ମୁଣ୍ଡରେ ବହୁତ ଜ୍ଞାନ ରହିବ ଏବଂ ଆପଣମାନେ ବହୁତ କିଛି ଟ୍ୟାଲେଣ୍ଟର କାମ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ ଲୋକମାନେ କେହି ମଧ୍ୟ ବୁଝିପାରିବେ ନାହିଁ। କାହିଁକିନା ଲୋକମାନେ କହିବେ, ଆରେ ଏ କେତେବେଳେ କ'ଣ କରୁଛି କିଛି ଜାଣି ହେଉନି। କାହିଁକିନା ଆପଣଙ୍କ ଭିତରେ ରହିଥିବା ଟ୍ୟାଲେଣ୍ଟରୁ ଆପଣମାନେ କେତେବେଳେ କ'ଣ କରିବେ, ଲୋକମାନେ ମଧ୍ୟ ଜାଣିପାରିବେ ନାହିଁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ଆଉ 2026 ବର୍ଷଟି ମଧ୍ୟ ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ। ଏଥିପାଇଁ 2026 ନୂଆ ବର୍ଷରେ ଆପଣମାନେ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି ଏବଂ ସବୁଠୁ ଅଲଗା କିଛି କରିକି ମଧ୍ୟ ଆପଣମାନେ ଦେଖେଇ ପାରନ୍ତି ଆଉ ଜୀବନରେ ବହୁତ କିଛି ଆଗକୁ ମଧ୍ୟ ଆପଣମାନେ ବଢ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 5 ନମ୍ବର ଭବିଷ୍ୟବାଣୀ ବିଷୟରେ। ସିଂହ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କ ପାଇଁ 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଶନି ଆପଣଙ୍କର ଦଶମ ଘରେ କର୍ମକ୍ଷେତ୍ରରେ ଦୃଷ୍ଟି ଦେଉଛନ୍ତି। ଏହି କାରଣରୁ ଆପଣଙ୍କର କାମରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ମଧ୍ୟ ଯାଉଅଛି। ଏବଂ ଯେଉଁ ସିଂହ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି ଆଉ ବହୁତ ଦିନରୁ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫର୍ର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆପଣମାନେ ଚାହିଁଲେ ଟ୍ରାନ୍ସଫର୍ କରି ପୁରୁଣା ଜାଗା ଛାଡ଼ି ନୂଆ ଜାଗାକୁ ମଧ୍ୟ ଯାଇପାରନ୍ତି କିମ୍ବା ଆପଣମାନେ ପ୍ରମୋସନ୍ ମଧ୍ୟ ପାଇପାରନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ଉପରେ କାମ କାର୍ଯ୍ୟର ଭାର ଟିକେ ଅଧିକା ରହିବ। କିନ୍ତୁ ଆପଣଙ୍କ ଉପରେ ଯେତେ କାମ କାର୍ଯ୍ୟର ଭାର ଅଧିକା ରହିବ, ସେତିକି ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଆଉ ଖାସ୍ କରି ମାର୍ଚ୍ଚ 2026 ଠାରୁ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସ ପୂର୍ବରୁ ଆପଣଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ଶେଷ ଏବଂ 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଜୁନ୍ ଏବଂ ଜୁଲାଇ ମାସ ପୂର୍ବରୁ କିଛି ସିଂହ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ପଡ଼ିପାରନ୍ତି ଏବଂ ପୂର୍ବରୁ ଲଭ୍ ଲାଇନ୍ରେ ରହିଥିବା ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି, ଯେମିତିକି ଲଭ୍ ମ୍ୟାରେଜ୍ କରିବା କିମ୍ବା ଘର ଲୋକଙ୍କ ସହିତ କଥାବାର୍ତ୍ତା କରିବା, ଏସବୁ ମଧ୍ୟ ଆପଣମାନେ କରିପାରନ୍ତି। କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କୁ ଦୁର୍ବଳ ଲାଗିବା ସହିତ ଆପଣଙ୍କର ପାଦରେ ବଥା ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ କିଛି ପେଟ ରୋଗ କିମ୍ବା ଷ୍ଟମକ୍ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଡାଇଜେସନ୍ ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। କାରଣ ଆପଣଙ୍କ ପାଇଁ ଶନିଙ୍କର ଢେୟା ଚାଲୁଅଛି ଆଉ ଶନି ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ଅଛନ୍ତି ଆଉ ଶନିଦେବ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଏ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହାଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବ ପ୍ରସନ୍ନ ହେଲେ ଆପଣଙ୍କୁ ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।